ପର୍ଥ ଟେଷ୍ଟରେ ଭାରତକୁ ବ୍ୟାଟିଂ ଝଟକା। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ପର୍ଥରେ ଖେଳାଯାଉଥିବା ବର୍ଡର ଗାଭାସ୍କର 5 ଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ 51 ରନ୍ରେ ଚାରିଟି ୱିକେଟ୍ ହରାଇଛି। କେଏଲ୍ ରାହୁଲ 74 ବଲ୍ରେ 26 ରନ୍ କରି ଆଉଟ୍ ହୋଇଛନ୍ତି। ସେହିଭଳି ରିଷଭ ପନ୍ତ 10 ରନ୍ ଏବଂ ଧ୍ରୁବ ଜୁରେଲ 4 ରନ୍ କରି ଆଉଟ୍ ହୋଇଛନ୍ତି। ଦୁଇ ନୂଆ ମୁହଁ ନୀତିଶ ରେଡ୍ଡି ଏବଂ ହର୍ଷିତ ରାଣାଙ୍କୁ ନେଇ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ରୋହିତଙ୍କ ଅନୁପସ୍ଥିତିରେ କୋହଲିଙ୍କ ଉପରେ ସମସ୍ତଙ୍କ ନଜର। ଘରୋଇ ଅଷ୍ଟ୍ରେଲିଆ ଦଳକୁ ଚାରିଟି ମ୍ୟାଚ୍ରେ ହରାଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଜାଗା ପକ୍କା କରିବାକୁ ଜି ଜାନ୍ ଲଗାଇଛି ବୁମରାଙ୍କୁ। ପର୍ଥ ମାଟିରେ 2018ରୁ 2023 ଭିତରେ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବ୍ୟାଟିଂ ବିପର୍ଯ୍ୟୟ ଭାରତର, 51 ରନ୍ରେ ଚାରିଟି ୱିକେଟ୍ ହରାଇ ସାରିଲାଣି। କେମିତି ଦେଖିପାରିବା ବର୍ତ୍ତମାନ ମ୍ୟାଚ୍ର ସ୍ଥିତିକୁ ଆମେ, ଶ୍ରୀଯୁକ୍ତ ଅଗ୍ରୱାଲ?
ଅଫକୋର୍ସ ଭାରତ ପାଇଁ ବହୁତ ଚ୍ୟାଲେଞ୍ଜିଂ ଅଛି। ଆଉ ତାଙ୍କ ମାଟିରେ, ତାଙ୍କର କ୍ଲାଇମେଟିକ କଣ୍ଡିସନ୍ସରେ, ତାପରେ ଏମାନେ ଯୋଉ ବୋଲର ଅଛନ୍ତି, ମିଚେଲ ଷ୍ଟାର୍କ ହଉ କି ହାଜଲଉଡ ହଉ କି ପଟ୍ କମିନ୍ସ ନା ଆପଣ ପ୍ୟାଟ୍ କମିନ୍ସ ହେଲା, ବହୁତ ଏକ୍ସପିରିଏନ୍ସ ବୋଲର୍ସ ଅଛନ୍ତି। ସେମାନେ ଅବଭିୟସଲି ୟୁଟିଲାଇଜ କରିବେ। ଆଉ ଭାରତ ଟିମରେ କେତେଟା ନୂଆ ପ୍ଲେୟାର ଅଛନ୍ତି, ସେମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ଏଇ ଲେଭେଲରେ କେବେ ଖେଳିନାହାନ୍ତି। ତ ନିଶ୍ଚୟ ଗୋଟେ ଡିଫିକଲ୍ଟ ବି ହବ, ଚ୍ୟାଲେଞ୍ଜିଂ ମଧ୍ୟ ଭାରତ ପାଇଁ ନିଶ୍ଚୟ ହବ ଏଇଟା।
ତ ଅଷ୍ଟ୍ରେଲିଆର ବୋଲର ଭାରି ପଡ଼ିଛନ୍ତି ଭାରତୀୟ ବ୍ୟାଟରଙ୍କ ଉପରେ, ଶ୍ରୀଯୁକ୍ତ ଅଗ୍ରୱାଲ?
ଅଫକୋର୍ସ, ନିଶ୍ଚୟ ଭାରି ପଡିଛନ୍ତି, ଆହୁରି ପଡିବେ। ଆଉ ଇଏ କଣ୍ଡିସନ୍ସକୁ ୟୁଜ କରିବେ। ଏଇ ୱିକେଟଟା ଯୋଉ ଥିଲା, ବହୁତ ଫ୍ରେଶ ୱିକେଟ ଥିଲା। ତ ଅଷ୍ଟ୍ରେଲିଆନ ଟିମ୍ ତାକୁ ଏକ୍ସପ୍ଲୋର କରିଛନ୍ତି, ଏକ୍ସପ୍ଲଏଟ୍ କରିଛନ୍ତି। ମତେ ଲାଗୁଛି ଯଦି ଟସ୍ ବି ଆମେ ଜିତିକି ଆମେ ବ୍ୟାଟିଂ ନେଇଛୁ, ଯଦି ଆମେ ଫିଲ୍ଡିଂ ନେଇଥାନ୍ତୁ, ମତେ ଲାଗୁଛି ଆମର ଅଷ୍ଟ୍ରେଲିଆର ପରିସ୍ଥିତି ବି ଆମ ଭଳିଆ ହେଇଥାନ୍ତା। କିନ୍ତୁ ଯାହା ବି ହେଲା, ଅବିକା ଯୋଉ ପ୍ଲେୟର୍ସ ମାନେ ଅଛନ୍ତି, ଅବିକା ଟିକେ ୱେଦର ଆପଣ ଲଞ୍ଚ ସରିଗଲାଣି, ବଲ୍ ମଧ୍ୟ ଟିକେ ପୁରୁଣା ହେଇଯାଇଛି। ତ ଆଶା କରୁଛି ଯୋଉ ପ୍ଲେୟର ଅଛନ୍ତି ଅବିକା, ଯୋଉ ଆପଣ ଗ୍ରାଉଣ୍ଡରେ ଅଛନ୍ତି ଅବିକା, ପନ୍ତ ହେଲା କି ଆପଣଙ୍କ ଜୁରେଲ ହେଲା, ସେମାନେ ଆଶା କରୁଛି ସେମାନେ ଭଲ ପରଫର୍ମାନ୍ସ ନିଶ୍ଚୟ ଦେବେ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।